ପଢ଼ିଲା ସମୟରେ ଗୋଟେ ପ୍ରୋଜ ମୁଁ ପଢ଼ିଥିଲି। ତୁମେ ତୁମର କାର୍ଯ୍ୟରେ ଏପରି କର, ତୁମେ ଯେତେବେଳେ ପୃଥିବୀରୁ ବିଦାୟ ନେବ ସେ ସମୟ ବୋଧେ ସେଇଆ।
ଗଠି ଦେଇଛି ବ୍ଲକସ୍ତରୀୟ ସଭା। ଗାଁକୁ ଗାଁ ବୁଲି ବୁଲି ଆମମାନଙ୍କ ଗହଣରେ ଆମମାନଙ୍କୁ ନେଇକିରି ଲୋକଙ୍କୁ ବୁଝେଇକିରି ଗୋଟେ ବ୍ଲକ ସଭା ଗଠନ କରାଗଲା। ଆଗରୁ ବ୍ଲକ ସଭା ନଥିଲା, ଶାଖା ସଭା ଗୁଡ଼ିକ ଥିଲା। ପ୍ରତ୍ୟେକ ଶାଖାକୁ ମିଶ୍ରଣ କରିକିରି ବର୍ତ୍ତମାନ ଗୋଟେ ବ୍ଲକ ସଭା ଗଠନ କରାଗଲା। ଆଉ ତାଙ୍କର ସଭା ପାଇଁ ଯେଉଁ ଅମୂଲ୍ୟ ସମୟ ସେ ବ୍ୟୟ କରିଛନ୍ତି, ତାହା ଅବିସ୍ମରଣୀୟ, କେବେ ବି ତାକୁ ଭୁଲି ହେବ।
ନିର୍ଭୀକ ନେତୃତ୍ୱ ପାଇଁ ଯେ ବିଗତ ଦିନେ ଧନ୍ୟ ହୋଇଥିଲା ଏ ପୁଣ୍ୟମଣ୍ଡଳ, ପଡ଼ୁଅଛି ମୋର ମନେ। ଦୀନ ଦରିଦ୍ରର ଚିରସାଥୀ ରୂପେ ଉଭା ହେଉଥିଲ ଆଗେ, ଦୁଷ୍ଟ ଅଧିକାରୀ ଭୀତତ୍ରସ୍ତ ଦେଖି ଯେବେ ପାଉଥିଲେ ପାଖେ। ଜନସେବା ପାଇଁ ସ୍ୱାର୍ଥ ତ୍ୟାଗ କରି ବିତାଇ ନିଜ ଜୀବନ, ଥିଲା ତୁମ ନୀତି ସଦା ସେବା ପ୍ରତି ପର ଉପକାରେ ଧ୍ୟାନ। ଶିକ୍ଷାର ବିକାଶେ ଗଢ଼ି ଅଞ୍ଚଳେ ମହାଲବ୍ଧ ପ୍ରତିଷ୍ଠାନ, ଛାତ୍ର ସମାଜର ଭବିଷ୍ୟତ ପାଇଁ ଦେଇଛ ଅମୂଲ୍ୟ ଦାନ। ଅଭୂତ କଳ୍ପନା ଅମୂଲ୍ୟ ସର୍ଜନା ଛୁଇଁଛି ମନ ସବୁରି, ଶତ ପ୍ରଶଂସାର ସାଉଁଟି ନେଇଛ ଅନବଦ୍ୟ ସୃଷ୍ଟି କରି।
ରାଜୀବ ବାବୁଙ୍କ ସହିତ ମୁଁ 1963 ସାଲରୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲି। ସେତେବେଳେ ସେ ବୋଧେ ଚେୟାରମ୍ୟାନ୍ ହେଇଥିଲେ ବରପାଲି ବ୍ଲକ। ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ପ୍ରଥମେ ବରପାଲି ବ୍ଲକର ଚେୟାରମ୍ୟାନ୍ ହିସାବରେ। ତାପରେ ସେ ଆମଠାରୁ ବୟସରେ ବଡ଼ ହେଲେ ମଧ୍ୟ ଆମ ସାଙ୍ଗରେ।
ହୋତାଙ୍କୁ ପୁଣି ଥରେ ମୁଁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଗୋଟେ ପ୍ରେରଣା ମିଳିଥିଲା, ଯାହାକି ବିନା ସାହସରେ ନିଜର ଉଦ୍ୟମ ଜାରି କରିବା ଏବଂ ଆଗକୁ ବଢ଼ିବା, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପାଇବା, ଏହି ମନ୍ତ୍ର ହିଁ ତାଙ୍କଠାରୁ ମୁଁ ଶିକ୍ଷା ଲାଭ କରିଥିଲି।
ଭାବରେ ସକ୍ରିୟ ଭାବରେ ଜଡ଼ିତ ଆମର ଛାତ୍ର ଜୀବନରେ ଏବଂ ତାଙ୍କର ପ୍ରେରଣାରେ ହିଁ ଆମେ ରାଜନୀତିକେ ଆସିଲୁ। ଆଉ ଆମେ ଚାକିରି ନାଇଁ କରିକିରି ରାଜନୀତିକେ ବସବାର ଯେନ୍ କିଛି ନେତା ସେତେବେଳେ ଥିଲେ, ସେମାନଙ୍କର ଭିତରେ ଅଗ୍ରଭାଗରେ ସ୍ୱର୍ଗତ ରାଜୀବ ବାବୁଙ୍କର ପ୍ରେରଣା ଆମକୁ ସାମାଜିକ କ୍ଷେତ୍ରକେ ଆଣିଥିଲା।
ହଁ, ରାଜୀବ ଲୋଚନ ହୋତା ବରପାଲି ଅଞ୍ଚଳ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ଏଇ ଯୋଉ ଫାର୍ମାସ୍ୟୁଟିକାଲ କଲେଜ, ଏଇଟା ଏଇ ବାବଦରେ ତ ଅନେକ କିଛି କହିଛନ୍ତି, ଆପଣମାନେ ଜାଣିଥିବେ।
ପାରିବେ ନାହିଁ। ସେ ପଶ୍ଚିମ ଓଡ଼ିଶାର ଇଗଲ ଥିଲେ। ମୁଁ ଯେତେବେଳେ ଛୋଟ ଥିଲି, ତାଙ୍କର ଇଲେକ୍ସନର ଭାଷଣ ମାନେ ଶୁଣିଛି। ଆଜି ବହୁତ MP, MLA ହେଲେନି, କେବେ ବି କେହି ବି ସେପରି ଭାଷଣ ଦେଇନାହାନ୍ତି, ଯାହାକି ମୋତେ ବହୁତ ଆକୃଷ୍ଟ କରିଥିଲା। ଆଉ ବିଶେଷ କିଛି କହିନି। ଆମର ଓଡ଼ିଶାରେ ଗୋଟେ ଡକ ଅଛି ବାପର। ଆମ ନରେନ୍ଦ୍ର ଦାଦାକୁ ଅନୁରୋଧ କରୁଛି, ତାଙ୍କର ବାପାଙ୍କର ସ୍ୱପ୍ନ, ବାପାଙ୍କର ଆଦର୍ଶକୁ ସେ ସବୁଦିନ ସବୁଦିନ ପୂରଣ କରିବେ ଓ ଆଗକୁ ବଢି ଚାଲିବେ। ଏତିକି କହି ମୋର ମନ୍ତବ୍ୟ ଶେଷ।
के बाद VST କମ୍ପାନୀର ଟିଲରରେ ଜୁତଲେ ଜମିନ ଫରଫରାଇ ଯାଉଛେ। ଯୋଗାଯୋଗ ଗଣେଶ ଓରଫ ଶିବା ପଟେଲ କୁମ୍ଭାରୀ, ମୋବାଇଲ ନମ୍ବର 7504005111।
ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। ରାଜୁବାବୁଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ସେ ଏତେ ବଡ଼ ଅନୁଷ୍ଠାନ ଗୋଟେ ତିଆରି କରିପାରିଲେ, ଯାହାଦ୍ୱାରା ଏ ଅଞ୍ଚଳରେ ଶିକ୍ଷାର ଉନ୍ନତି ହେଲା ଏବଂ ଅନେକ ଛାତ୍ରଛାତ୍ରୀ ଅନ୍ୟ ବାହାରୁ ମଧ୍ୟ ଆସି ଏଥିରେ ଶିକ୍ଷା ଗ୍ରହଣ କରି ଭଲ ମଣିଷ ହେଇ ଯାଉଛନ୍ତି।
ଅଞ୍ଚଳଟା କିଛି ନାଇଁ ଥାଇ, ଏକଦମ ସବୁ ବୁର ଭନିଆ ଥିଲା ଆମର ଏ ଅଞ୍ଚଳଟା। ଇନୁ ଯେତେବେଳେ ଫାର୍ମାସିଷ୍ଟ କଲେଜଟା ହେଲା, ଆମର ଅଞ୍ଚଳର ବହୁତ ଲୋକ ଉନ୍ନତି କରୁଛନ୍ ଏଇ କଲେଜରେ ପଢିକରି। ଥରେ ମୁଁ ରାଜୁ ବାବୁଙ୍କୁ କହିଲି, ବଲାଙ୍ଗୀରର ଗୋଟେ ଗରିବ ପିଲାଟେ, ତାର ପାଖେ ଟଙ୍କାଟେ ବି ନାଇନ, ତାର ଆଡମିସନ କରିପାରମା କେ ବୋଲିକରି। ସେ କହିଲେ, ବାବୁ ନରେନ୍ଦ୍ର ହୋତା, ନରେନ୍ଦ୍ର ଅଗ୍ରୱାଲ କେ ଟିକେ କହ ଆର୍ କଥା ହ, ଆଡମିସନ ହେଇଯିବା ବୋଇଲେ। ଆଡମିସନ ବି ହେଇଗଲା।
ସେ ବହୁତ ଉନ୍ନତି ବି କଲେ, ପଢ଼ିକିରି ଇହାଚିନି ବହୁତ ନାଁ ବି କମାଇଲେ। ଆମେ ରାଉରକେଲା କନକ ମଞ୍ଜରୀ ସ୍କୁଲକେ, ଯେନ୍ ଫାର୍ମାସି ସ୍କୁଲକେ ମୋର ଝିଅର ଗୋଟେ ପରୀକ୍ଷା ଦେଇ ଯାଇଥିଲୁ। ସେ ଜାଗାରେ ସେଇ ପ୍ରିନ୍ସିପାଲ ରାଜୁ।
ମାଟିରେ ଜୀବନ ଆମ, ମାଟିରେ ଜୀବନ ଆମ, ମାଟିର ମଣିଷ ମାଟିରେ ଜୀବନ, ମାଟିରେ ଜନମ ଆମ, ମାଟିରେ ଜନମ ଆମ। ମାଟିର ଫସଲ ରକତେ ଆମର, ମାଟିର ଫସଲ ରକତେ ଆମର, ମାଟି କୋଳେ ଯିବ ଦିନ, ମାଟି କୋଳେ ଯିବ ଦିନ। ମାଟିର ମଣିଷ ମାଟିରେ ଜନମ, ମାଟିରେ ଜୀବନ ଆମ, ମାଟିରେ ଜୀବନ ଆମ। ମାଟି ବିନା ଆମ ସ୍ଥିତି ନାହିଁ ସାଥୀ, ମାଟିରେ ମିଶିବୁ ଦିନେ। ରକ୍ତ ଦେଇ ଆମ ମାଟିକୁ ରଖିବୁ, ଭୁଲି ତ ଯାଅନି ତୁମେ। ମାଟି ବିନା ଆମ ସ୍ଥିତି ନାହିଁ ସାଥୀ, ମାଟିରେ ମିଶିବୁ ଦିନେ। ରକ୍ତ ଦେଇ ଆମ ମାଟିକୁ ରଖିବୁ, ଭୁଲି ତ ଯାଅନି ତୁମେ। ମାଟିର ମହକେ ଆସଇ ସକାଳ, କ୍ଷେତ ନିଏ ଆମ ଦିନ। ବିଲରୁ ପଦର ଫସଲ କରିବା ନିଏ ସବୁ ଆମ ଶ୍ରମ। କ୍ଷେତ ମୂଳିଆର ଝାଳ ରକତରେ ଗଢ଼ା ଯେ ପ୍ରତିଟି ଦାନା, ଗଢ଼ା ଯେ ପ୍ରତିଟି ଦାନା। କି ଖରା ବରଷା ଶୀତ ବା କାକର, କି ଖରା ବରଷା ଶୀତ ବା କାକର, ଶ୍ରମ ପାଇଁ ନାହିଁ ମନା, ଶ୍ରମ ପାଇଁ ନାହିଁ ମନା। ମାଟିର ମଣିଷ ମାଟିରେ ଜନମ, ମାଟିରେ ଜୀବନ ଆମ, ମାଟିରେ ଜୀବନ ଆମ। ମାଟି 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 ମାଟି।
ସମଲେଇ ତରଫ ପରଜାକେ ରଖିଥିବ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟୋଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।